ବର୍ତ୍ତମାନ ମୁଁ ଚଣ୍ଡିଗଡ଼ ଯିବା ପାଇଁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିଛି। ମୋ ଗାଡ଼ି 7ଟା 40 ମିନିଟରେ ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ କିଭଳି ଭାବରେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଚହଲ ପହଲ ଚାଲିଛି। ସକାଳ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁରା ଆଲୁଅ ଆସିନି। ଲୋକମାନେ ନିଜ ନିଜ ଗନ୍ତବ୍ୟ ପଥରେ ଯିବା ପାଇଁ ରେଡ଼ି ହେଇକିରି ଆସିଛନ୍ତି। ବହୁତ ଦିନ ପରେ ମୁଁ ମଧ୍ୟ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନକୁ ଆସିଛି। କରୋନା ପାଇଁ ଗତ 2 ବର୍ଷ ଧରି ମୁଁ ପ୍ରାୟ କୁଆଡ଼େ ବାହାରକୁ ବାହାରି ନଥିଲି। ବର୍ତ୍ତମାନ ମୁଁ ଗତ 4 ଦିନ ହେବ ଦିଲ୍ଲୀରେ ଅଛି ଏବଂ ଆଜି ମୁଁ କାଲକା ଶତାବ୍ଦୀରେ ଚଣ୍ଡିଗଡ଼ ବାହାରୁଛି। ଆଜି ମଧ୍ୟ କରୋନାର ଲହର, ପୁଣି ତୃତୀୟ ଲହର ଆରମ୍ଭ ହୋଇଛି। ସକାଳୁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ସବୁ ଆରମ୍ଭ ହୋଇଯାଇଛି। ଦରକାର ପଡ଼ିଲେ ମଧ୍ୟ ଲକଡାଉନ୍ କରାଯିବ ବୋଲି କୁହାଯାଉଛି, କାହିଁକିନା ଏ ଯେଉଁ ତୃତୀୟ ଲହର, ତାକୁ ଓମିକ୍ରନ୍ ବୋଲି କୁହାଯାଉଛି, ତାର ବହୁତ ଭେରିଆଣ୍ଟଟା ବହୁତ କଡ଼ା ଭେରିଆଣ୍ଟ। ଇଏ ବହୁତ ଜଲ୍ଦି ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକମାନଙ୍କୁ ସଂକ୍ରମଣ କରୁଛି। ଦୁଇଟା ଡୋଜ୍ ନେଇଥିବା ଲୋକ ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି। ଦେଖାଯାଉ ଭଗବାନ କ'ଣ ଆମ ପାଇଁ ସବୁ ରଖିଛନ୍ତି ଆଗାମୀ ଦିନରେ, ବିଶେଷ କରି ଭାରତ ପାଇଁ କ'ଣ ସବୁ ସୁବିଧା ଅସୁବିଧା ରହିଛି, ଆପଣମାନେ ନିଜେ ଅନୁଭବ କରିପାରିବେ। ବର୍ତ୍ତମାନ ମୋର ଗାଡ଼ି ସମୟ ହେଇଯିବାରୁ ମୁଁ ଏ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ। ଆପଣମାନେ ନିଜେ ନିଜେ ସୁରକ୍ଷିତ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳନ୍ତୁ। ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ତୁଣ୍ଡି ମଧ୍ୟ ବ୍ୟବହାର କରନ୍ତୁ, ହାତ ସାନିଟାଇଜେସନ୍ କରନ୍ତୁ। ଯାହା ଯାହା ସବୁ ଆଗରୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ବେଳେ ଆପଣମାନେ ଅନୁଭବ କରିଛନ୍ତି ଏବଂ ଯାହା ଆପଣ ନିରାପତ୍ତା ନେଇଛନ୍ତି, ଏବେ ତାଠୁ ଟିକେ ଅଧିକା ନିରାପତ୍ତା ନେବାର ସମୟ ଆସିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।